ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାଗିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ତ ଆଉ ଷ୍ଟାର୍ଟ କରିପାରିଥିଲିନି। ତ ଆଜି କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଆମର ମୋ ଭଉଣୀ ଆସୁଛି, ଆଉ ଗୋଟେ ଭଉଣୀ, ତ ତା ସହିତ ମିଟ୍ କରେଇବି। ଆଉ ସେ ତ ଆମର ପୁରା ବଡ଼ ଭଉଣୀ, ଆଉ ତା ସହିତ ମିଟ୍ କରେଇବି। ଆଉ ତ ପିହୁରେ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି, ଭାଉଜ ଉପରୁ ରେଡ଼ି ହେଇତେ ଯାଇଛି। ତ ଆମେ
ଚାଲନ୍ତୁ, ପୁରା ମସ୍ତି କରିବା, ବୋବାଲିଆ ହବା।
ତ ପିହୁ ଏଇଟା ହେଲା ତା ଆନିଭର୍ସରୀ ପାଇଁ କରିଥିଲା।
କିନ୍ତୁ କେକ୍ କାଟିଲି ଯେତେବେଳେ ପୁରୁଣା ଡ୍ରେସ୍।
ତ ଏମିତି ତ ଚାଲନ୍ତୁ, ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ପିହୁ ଏବେ ରିଲ୍ସ କରିବ।
ତ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲେ। ମୋତେ ଫୋନ୍ କଲେ ବାଟରେ, ଆମ ଘର ପାଖାପାଖି ହେଲେଣି, ମୋତେ ଫୋନ୍ କରୁଛନ୍ତି, ଯାଉଛି ତୁମ ଘରକୁ। ମୁଁ କହିଲି ହଉ ଆସ। ଆଉ ତ ସେ ପୁଣି କହିଲେ ହଁ। ଆସିକି ପହଞ୍ଚି ସାରିଲା ପରେ, ମୁଁ ବି ଜାଣିନଥିଲି, ହଠାତ୍ ଆସିକି ପହଞ୍ଚିଗଲେ। ମୁଁ ଭାବିଲି ସେମିତି ଫୋନ୍ କରୁଛନ୍ତି, ମଜାକ କରୁଛନ୍ତି। ତାପରେ ଆସିକି ଘରେ ପହଞ୍ଚି ସାରିଲା, ମୁଁ କହିଲି କେମିତି ଆସିଲ, କିଛି କହିଲନି, ଆଗତୁରିଆ ପ୍ରିପାରେସନ୍ କିଛି ଥିଲାନି। ଆମେ ବାହାରିଥିଲୁ ମନ୍ଦିର ଯିବା ପାଇଁ। ତ ସେ ଫୋନ୍ କଲେ, ହଠାତ୍ ଆସିକି ପହଞ୍ଚିଗଲେ, କିଛି ବି ନାହିଁ ଘରେ। ତ ଏମିତି ଆଉ ମୁଁ କହିଲି ଯେମିତି, କହୁଛନ୍ତି ସରପ୍ରାଇଜ୍ ଦେବା ପାଇଁ ତୋତେ, ମୁଁ ସେଥିପାଇଁ କିଛି କହିଥିଲିନି। ଆଉ ସେ କିଛି ବି ଖାଇଲେନି, କାହିଁକିନା ଥଣ୍ଡାରୁ ଟିକେ ଥାଇରଏଡ଼୍ ତାଙ୍କୁ, ତ ସେଥିପାଇଁ କିଛି
ସେ ତ ହେଟିକି ଅଛି, ଚାଲୁନ ସେଠିକି ବୁଲିକି ହେଇଯିବ, ଚାଲ।
ହଁ, ଟାଇମ୍ ହବନି।
ଟିକେ ମନ୍ଦିର ଦର୍ଶନ କରିତେ ଯିବ, ଟାଇମ୍ ଆସିଛନ୍ତି ହଠାତ୍। ଏ ମା ଦେବଙ୍କୁ ଟିକେ କାହାକୁ ଦେଖିପାରିଲେନି।
ମା ହେରିକା ସେଇଠି ଅଛନ୍ତି।
ଆମେ ତ ଦି ଭଉଣୀ ନା।
ମୁଁ କଣ ଉଡ଼ିବି ଆକାଶରେ? ମତେ ଟିକେ ମିଶାଅ, ମତେ ଟିକେ ପତି ବି ଭଉଣୀ ଟିକେ ମିଶାଅ। ଭଉଣୀ ଏକା, ମୁଁ ଟିକେ ଅଲଗା।
ତ ଈଶାନକୁ ଆଣିଲା ମୋ ମନ ଦୁଃଖ।
ଈଶାନକୁ ଆଣିଲିନି ଏଇଥିପାଇଁ, ଈଶାନ ଆସିଥିଲେ ଏଠି ମୋତେ ଏଇଠି ବସିବାକୁ ଦେଇନଥାନ୍ତା।
ମୁଁ ତାକୁ ମାନେ ଦେଖିନାହିଁ ନା।
ହଉ ଦେଖିବୁ, ମା ଯୋଉ ମାଉସୀ ଝିଅର ବାହାଘର।
ତ ଏମିତି ଆମେ ମଜାମସ୍ତି କଲୁ ଆଉ କଥାବାର୍ତ୍ତା ବି ତ ଆମେ ଢେର ସାରା ହେଲୁ। ଆଉ କମ୍ ସମୟ ବି ଥିଲା, ଆଉ ସିଏ ବି ତାଙ୍କ ଘରକୁ ପଳେଇବେ, ଆମେ ବି ମନ୍ଦିର ଯିବୁ ବି, ଲେଟ୍ ହେଇଗଲାଣି। ଆଉ ତ ସେଥିପାଇଁ ଆମେ ଟିକେ କଥାବାର୍ତ୍ତା ହେଇସାରିଲା ପରେ କହିଲେ ଦୁଇ ତିନିଟା ରିଲ୍ସ କରିଦେବା। ଯା ରିଲ୍ସ କରୁଛୁ। ଆଉ କରିସାରିଲା ପରେ ସିଏ କହୁଛନ୍ତି ମୁଁ ପଳେଇବି। ମୁଁ କହିଲି ଚାଲ ଟିକେ ମନ୍ଦିର ହେଇକି ଯିବ। ଆଉ ମନ୍ଦିର ହେଇପାରିବନି କହିଲେ, ମୁଁ ନେକ୍ସଟ କେତେବେଳେ ଆସିବି, ମନ୍ଦିର ହେଇକି ଯିବି, ଆଜି କିନ୍ତୁ ଟାଇମ୍ ନାହିଁ।
ଥିଲୁ, ସେ ଆସିକି ହଠାତ୍ ପହଞ୍ଚିଲେ। ଆଉ ତ ପୁଣି ଡେରି ହେଇଗଲା ଯିବା। ତ ଚାଲନ୍ତୁ, ସେ ପଳେଇଲେ, ତାଙ୍କର କାମ ଅଛି। ମୁଁ କହିଲି ଚାଲ ବୋଲିକିନା, ହନୁମାନ ମନ୍ଦିର ହେଇକି ଆସିବ। ସେ ପଳେଇଲେ ଆଉ କହିଲେ ନା ଲେଟ୍ ହେଲାଣି, ସବୁ ତ ଆଇଲେଣି କେତେବେଳୁ, ତ ଘରକୁ ପଳେଇବେ, ତ ସେଥିପାଇଁ ପଳେଇଲେ ଆଉ ଗଲେନି। ଆଉ କେତେବେଳେ ନେକ୍ସଟ ଟାଇମ୍ ଆସିଲେ ଯିବେ। ତ ପଳେଇଲେ। ଆଉ ଭାଉଜ ହେରିକା ଏପଟରେ ବାହାରୁଛନ୍ତି, ଜଲ୍ଦି ଆସ। ଅଭିଆ ମୋତେ ଗାଳି ଦେବେ, ତୋ ପାଇଁ ଲେଟ୍ ହେଲା। ଏ ଜଲ୍ଦି ଆସ, ମୁଁ ଯାଉଛି। ଚାଲନ୍ତୁ।
ଆଜି ପୁନଃ ଆସିଲେ ସରିଗଲା ବୁଲା। 3 ଦିନ ହେଲା ଡେଲି ବୁଲି ବାହାରୁଛନ୍ତି।
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ତମର ବୁଲିବା ସବୁ ଲାଷ୍ଟ ହେଇଗଲା।
ବୁଲାବୁଲି ଲାଷ୍ଟ।
ମୁଁ କିନ୍ତୁ ଯାଏନି, ମୋତେ ଆଜି ବାଧ୍ୟ କଲେ ବୋଲି ମୁଁ ଆଇନି।
ସବୁଦିନ ଆଗେ ବାହାରିବ।
ଭଗବାନ, ମୋତେ ଏତେ
ସବୁଦିନ ଟାଇମ୍ ଆଗରୁ ବାହାରିକି ରେଡି ଅଛି।
ହେ, ମୁଁ ଆସେନି। ଦି ନଣନ୍ଦ ଭାଉଜ କହିଲେ ଚାଲ।
କାଲି ମୋ ଦେଇ ଆଇଲା 9:30 ରାତିରେ।
ହଁ, ପୁରା ହେଇଯାଇଛି ପୁରା
9:30।
ମୋ ଦେଇର ମୋ ମାର ବସିକି ଦେଖୁଥାନ୍ତି।
ଏ ମୁଁ କାହିଁକି ରହିଲି କହିମି ନା, ବଞ୍ଚିଥିଲେ ଗୋଟେ ବର୍ଷ ହେଲା ତ ମାନେ ଆମ ଗାଁରେ ମାନେ ଗୋଟେ ସ୍ତ୍ରୀ ଲୋକ, ମାନେ ବୁଢ଼ୀଟେ ହେଲା, ମାନେ ବୁଢ଼ୀ ନୁହେଁ, ବୟସ ହେଲାଣି, କିନ୍ତୁ ସେ ଆର ବର୍ଷ ହେଲା କଳସ ବୁଡ଼େଇଥିଲା, କିନ୍ତୁ ଏଥର ତା ନାଁ ଡକା ହେଲା, କିନ୍ତୁ ସେ ସେଇଦିନ ହିଁ ତାଙ୍କର କ'ଣ କହିବା।
ବହୁତ ଭଲ ଲୋକ ଥିଲା।
ବହୁତ ଭଲ ଲୋକ ଥିଲେ। ଆଉ ସେ ଯେଉଁ ମଉସା, ସିଏ ବି ହେଲା ଆମ ଝିଅକୁ ପୁଅକୁ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ କୁରକୁରି ଚକୋଲେଟ୍ ସବୁବେଳେ ଯେତେବେଳେ ଯିବେ ନେଇକି ଆନ୍ତି। ତ ଏମିତି ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ।
ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ଏଠି କେତେ ସାରା ସବୁ ଜିନିଷ ପଡ଼ିଛି। ଆଉ ପୋଲିସ ବାଲା ବି ଆସିକି ଅଛନ୍ତି, କାହିଁକିନା କାଳେ ପ୍ରୋବ୍ଲେମ୍ କିଛି ହେବ, ତ ସେଥିପାଇଁ ଆସିକି ଅଛନ୍ତି। ଆଉ ଆଜି ବହୁତ ସାରା ଜିନିଷ ପଡ଼ିଛି। ଆଉ 3 ଦିନ ହେବ ତ ଆମେ ସବୁ ଆସୁଛୁ, ଆପଣମାନଙ୍କୁ ତ ଦେଖାଉଛି। ଆଜି ପୁରା ଲାଷ୍ଟ, ଆଜି ଲାଷ୍ଟ ବୋଲି ସବୁ ଜିନିଷ ପଡ଼ିଛି। ସେପଟରେ ଦୋଳି ପଡ଼ିଛି ଛୋଟ ଛୁଆଙ୍କର, ଆଉ ଏପଟରେ ସବୁ ଜିନିଷ ପଡ଼ିଛି, ଖାଇବା ଜିନିଷ। ଆଉ ଚେୟାର ପଡ଼ିଲାଣି, ଏବେ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଆଜି ତ ଆସୁଛନ୍ତି ଶିବପ୍ରସାଦ ଦାସ ଆଉ ଶିବ ନନା। ଆଉ ତ ସେ ଭଲ ସଙ୍ଗ ଗାଆନ୍ତି। ଆର ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିଛନ୍ତି। ଆଉ ଦେଖନ୍ତୁ, ଝିଅଟି କୁରକୁରି ଆଣିଥିଲି, ଖାଉନାହିଁ, ବଦମାସି ହେଉଛି। ଆଉ ଏଠି ଆମର କୁନି ପୁଅ ଆଉ ଗୋଟେ କୁନି କ୍ୟୁଟ୍ ଝିଅଟେ, ତ କେତେ ସୁନ୍ଦର ଦେଖାହେଉଛି। ଆଉ ଦି ଦେଖାହେଉଛନ୍ତି ଆମ ସମୁ ଆଉ ସେ ଝିଅଟା ପୁରା ଭାଇ ଭଉଣୀ ଭଳିଆ ପୁରା ଦେଖାହେଉଛନ୍ତି। ତ ସେଥିପାଇଁ ଟିକେ କରିଦେଲି ଭିଡ଼ିଓ। ଆମ ସମୁ ଖାଲି ତାକୁ ଅନଉଛି। ଆଉ ତ ଦେଖନ୍ତୁ, ଏଠି ହେଲା ଲାଗିଯାଇଛି, ଦୀପ ଲଗା ହେଇଛି। ଆଉ ଆସିବେ ଏବେ ଶିବପ୍ରସାଦ ଦାସ ଆଉ ଶିବ ନନା, ତ ସେଥିପାଇଁ ତାଙ୍କୁ ଇନଭାଇଟ୍ କରାହେବ, ତ ସେଥିପାଇଁ ଦୀପ ଲଗା ହେଉଛି। ଆଉ ହନୁମାନ ମନ୍ଦିରରେ ଆଜି ଲାଷ୍ଟ ଆଉ ପରଫର୍ମାନ୍ସ ଆଉ ଲାଷ୍ଟ ମାନେ ସବୁ ଆଜି ସରିଯିବ। ତ କାଲିଠୁ କିଏ କୁଆଡ଼େ ଥିବେ, ତ ସେଥିପାଇଁ ଆସିକି ସମସ୍ତେ କେତେ ସାରା ଲୋକ ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟରେ ସେପଟରେ ସବୁ କେତେ ସାରା ଲୋକ ବସିଛନ୍ତି। ଆଉ ତ ଏବେ ଦେଖନ୍ତୁ, ଆଉ ଏପଟରେ ସବୁ କେତେ ସାରା ଲୋକ ଦେଖନ୍ତୁ। ଆଉ ତ ମା ଯାଇଥିଲା ମଞ୍ଚୁରିଆନ୍ ନେଇ ଆସିଛି, ତ ଆମେ ସବୁ ଖାଉଛୁ। ଆଉ ପାଣି ଝିଅ ପିଉଛି, ମଞ୍ଚୁରିଆନ୍ ଖାଉଛି। ତ ଏମିତି ଆମେ ଖାଇକି ବସିକି ଏଠି ଦେଖୁଥିଲୁ। ତାପରେ ଦେଖନ୍ତୁ, ଶିବପ୍ରସାଦ ଦାସ ଆସିଗଲେ, ପହଞ୍ଚିଗଲେ। ତ ସମସ୍ତେ ତାଳି ମାରିକି ତାଙ୍କୁ ଷ୍ଟେଜକୁ ହେଲା ଷ୍ଟେଜକୁ ଅଣେଇଲେ। ଆଉ ବହୁତ ସୁନ୍ଦର ସେ ଭଜନ ଗାଆନ୍ତି, ଭଜନ ବି ବଢ଼ିଆ ସୁନ୍ଦର ସେ ଗାଇଲେ ଆଉ ବହୁତ ଭଲ ବି ଲାଗିଲା। ଆଉ ତାଙ୍କ ଭଜନ ଗାଇବା ଶୈଳୀ ଆଉ ଭଜନ ବି ଭଲ ଲାଗେ। ତାଙ୍କର ଯେଉଁ ଭଜନ ଗାଇଥିଲେ ତିନି ଧୂପ ବେଳେ, ତ ସେଇ ସଙ୍ଗଟା ତାଙ୍କର ମାନେ ଫେମସ୍। ଆଉ ତ ସେ ସଙ୍ଗ ବି ଗାଇଥିଲେ। ସବୁ ମାନେ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ବି ଗାଉଥାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କଥା ବି କହୁଥାନ୍ତି। ଆଉ ଆମେ ଅଳ୍ପ ସମୟ ଦେଖିଲୁ, କାହିଁକିନା ଛୁଆ ବହୁତ ବଦମାସ ହେଉଥିଲେ, ତ ସେଥିପାଇଁ ଆମେ ବେଶୀ ସମୟ ରହିଲୁନି। ଆଉ ତ ଖାଇବା, ଆଜି ଖାଇବା ପ୍ରୋଗ୍ରାମ୍ ବି ଥିଲା। ତ ଆଜି ହେଲା ପ୍ରସାଦ ଦିଆ ହେଉଥିଲା, ଆଜି ଲାଷ୍ଟ ବୋଲି ପ୍ରସାଦ ଦିଆ ହେଉଥିଲା। ତ ସେଥିପାଇଁ ଆମେ ପ୍ରସାଦ ଖାଇକି ଆମେ ଯିବୁ, ତ ସେଥିପାଇଁ ଆମେ ଯାଇନାହୁଁ। ଟିକେ ମାନେ ଠାକୁରଙ୍କ ଭଜନ ଶୁଣିଲୁ, ଭଲ ଲାଗିଲା। ଆହୁରି ବି ବସିଥାନ୍ତୁ। ମା ତ ଆସିଲା ପୁରା ରାତି 10ଟା ନା 11ଟା ବେଳେ ଆସିଲା। ଆଉ ଆମେ ତିନିଟା ଛୁଆଙ୍କୁ ନେଇଥିଲୁ, କାହିଁକିନା ଝିଅର ବି ସ୍କୁଲ, ତ ସେଥିପାଇଁ। ଆଉ ଛୁଆ ଦୁଇଟା ବି ବଦମାସି ହେଉଥିଲେ। ଆମେ ଟିକେ ଟିକେ ଭଜନ ଦେଖି ସାରିଲା ପରେ ଆଉ ଠାକୁରଙ୍କୁ ବି ଦର୍ଶନ କରିଥିଲୁନି, କାହିଁକିନା ଭିଡ଼ ହେଇଯିବ ବୋଲି ମା ଚେୟାର ରଖିଥିଲା, ତ ଚେୟାର ଉପରେ ଆସିକି ବସିଗଲୁ। ଆଉ ଦିଦି ଆସିଥିଲା ବୋଲି ଡେରି ହେଇଗଲା, ତ ମା ଚେୟାର ରଖିଥିଲା, ତ ଚେୟାର ଯାଇ ବସିକି ଟିକେ ଭଜନ ଶୁଣି ସାରିଲା ପରେ ହନୁମାନଙ୍କୁ ଆସିକି ଦର୍ଶନ କରିଦେଲୁ। ତ ଦେଖନ୍ତୁ, ଆଉ ବଜରଙ୍ଗୀ ବାଲି ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ କାହା ଜୀବନରେ ବି ଦୁଃଖ ନ ଆସନ୍ତୁ। ଆଉ ତ ଦେଖନ୍ତୁ, ଏଠି ଯଜ୍ଞ କୁଣ୍ଡ, ଆଉ ଯଜ୍ଞ କୁଣ୍ଡରେ ସବୁ ନଡ଼ିଆ ପଡ଼ିଛି। ମା ବି ଆସିକି ଆଗତିରିଆ ନଡ଼ିଆ ପକାଇଥିଲା ଝିଅକୁ ନେଇକି। ତ ଏଠି ଦେଖନ୍ତୁ, ଖାଇବା ପାଖରେ ତ କେତେ ସାରା ଲୋକ ଅଛନ୍ତି। ଆଉ ଏଠି ଆମର ଷଣ୍ଢ, ଆଉ ତ ତାଙ୍କୁ ଆଣିକି ସବୁ ଦୁଇଟା ଷଣ୍ଢ ଅଛନ୍ତି ଏପଟରେ ପୂଜା ହେଉଛି, ତ ତାକୁ ଆଣିକି ରଖିକି ଆମ
ଭାତ, ଡାଲି, ଖଟା, ମିକ୍ସଚର, ପାଏସ। ତ ଏଠି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ପାଏସ, ତ ସମସ୍ତେ ବସିକି ଖାଉଛୁ। ଆଉ ଏଠି ବି ଝିଅ ବସିଛି। ତ ଆମେ ମା ଝିଅ ଏଠି ଦେଖନ୍ତୁ କେତେ ସୁନ୍ଦର ଖାଉଛୁ। ଆଉ ମୋ ଝିଅ ଜମା ଖାଉନାହିଁ। କହିଲି ଧନ ଟିକେ ଖାଇଦେ, ତ ସେ ତାର କହିଲା ମୁଁ ଆପେ ଖାଇବି, ତ ଆପେ ଧରିକି ଦେଖନ୍ତୁ ଖାଉଛି। ତ ଏମିତି ଆମେ ମା ଝିଅ ଖାଉଛୁ। ସେପଟରେ ଭାଉଜ ନଣନ୍ଦ ଖାଉଛନ୍ତି, ଆଉ ବାପା ପୁଅକୁ ଧରିଛନ୍ତି, ବାବୁନୁକୁ ତା ବାପା ଧରିଛି। ଆଉ ଏମିତି ଆମେ ତ ଖାଇ ବି ସାରିଲୁଣି। ତ ଦେଖନ୍ତୁ, ଏଠି କେତେ ସାରା ଲୋକ, ଆଉ ଲୋକ ବି ଆଣିକି ଖାଉଛନ୍ତି, ଆଉ ବହୁତ ଭଲ ବି ଲାଗିଲା। ତ ଲାଷ୍ଟକୁ ତ ଆଉ କ'ଣ କହିବୁ, ଆମେ ମା ଝିଅ ଆଗରେ ପଳେଇ ଆସିଲୁ। ଭାଇ ହେଲା ବାଇକ୍ରେ, କୁନି ପୁଅ, ବାବୁନୁ ଆଉ ଭାଉଜ ପଳେଇଛନ୍ତି। ପିହୁ ଆଗରେ ଚାଲିଛି, ଆମେ ମା ଝିଅ ପଛରେ ଚାଲିଛୁ। ତ ଏମିତି ଆସିକି ଟାଇମ୍ ହେଇଗଲାଣି 10ଟା। ଆଉ କ'ଣ କହିବି ଆପଣଙ୍କୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ବି ଆଜି ହେଲା ମୁଁ ଏଡ଼ିଟିଂ କରି ପାରିଥିଲିନି, ଆଉ ତ ସେଥିପାଇଁ ଆଉ ଟାଇମ୍ ବି ହେଲାନି। ତ ଏବେ ଏଡ଼ିଟିଂ କରିକି ଛାଡ଼ୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।